ଢେଙ୍କାନାଳ କନ୍ଧପାଳରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଗାଁ ଛାଡ଼ି ପଳାଇବା ବେଳେ ଅଭିଯୁକ୍ତର ସ୍ତ୍ରୀ ଓ 3 ବର୍ଷର ପୁଅକୁ ମୃତକଙ୍କ ପରିବାର ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବାର ଅଭିଯୋଗ। ଦୁଇ ଗୁରୁତର ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି। ପୋଖରୀ ଖୋଳାକୁ ନେଇ ସଜାକୁ ହୋଇଥିଲା ଗୁଳିମାଡ଼। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ଦର୍ଶନ ପାଇଁ ଯିବାବେଳେ ଅଚେତ ହୋଇଗଲେ ଛତିଶଗଡ଼ର 72 ବର୍ଷୀୟ ଶ୍ରଦ୍ଧାଳୁ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, ସାଲେପୁର ସବ୍ ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଶିବ ସାହୁ। ଶିବର ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଆଉ ରିମାଣ୍ଡ ଆବେଦନ ନ କରିବାରୁ ଶିବକୁ ଜେଲ୍ ପଠାଇଲେ ଜେଏମ୍ଏଫ୍ସି। ଅଣ୍ଟାବଥା ଭଲ ପାଇଁ ରୋଗୀଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ଇଞ୍ଜେକ୍ସନ ଦେଇଥିବା କୁଆକୁ ଅଟକ ରଖି ପୋଲିସର ଜିମା ଦେଲେ ଗ୍ରାମବାସୀ। ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବାର ଅଭିଯୋଗ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଉତ୍ତପ୍ତ ସହର। ଆହୁରି କିଛି ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା ଘଟଣା। ଜାହାଙ୍ଗୀରପୁରୀ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ, ବ୍ୟାପକ ପୋଲିସ ମୁତୟନ। ବର୍ତ୍ତମାନ ସୁଦ୍ଧା ମାଷ୍ଟରମାଇଣ୍ଡ ସମେତ 14 ଅଭିଯୁକ୍ତ ଗିରଫ। ଗତକାଲି ଶୋଭାଯାତ୍ରା ବେଳେ ପଥରମାଡ଼ ସାଙ୍ଗକୁ ହୋଇଥିଲା ଭଙ୍ଗାରୁଜା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁଣ୍ୟତିଥି, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1997 ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କର ହୋଇଥିଲା ପରଲୋକ। ବିଜୁବାବୁଙ୍କ ଅନ୍ତିମ ବିଦାୟଠାରୁ ପଞ୍ଚଭୂତରେ ବିଲୀନ ହେବା ଯାଏଁ ସବୁ ଦୃଶ୍ୟକୁ ତୋଳି ଧରିବା ସହିତ ପ୍ରଥମ ପ୍ରସାରଣ ଆରମ୍ଭ କରିଥିଲା ଓଟିଭି।